ଗତ 10 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରରୁ ପୂର୍ବାହ୍ନ ସମୟରେ ଉଡ଼ାଣ ଭରିଥିଲା ଇଣ୍ଡିଆ ୱାନ୍ ଏୟାର। ଗନ୍ତବ୍ୟସ୍ଥଳ ଥିଲା ରାଉରକେଲା ବିମାନ ବନ୍ଦର। ଠିକ୍ ଅବତରଣ କରିବା ପୂର୍ବରୁ ଦେଖାଗଲା ଯାନ୍ତ୍ରିକ ତ୍ରୁଟି ଏବଂ ବିମାନକୁ ବାଧ୍ୟ ହୋଇ ପାଇଲଟ କଲେ ଫୋର୍ସ ଲ୍ୟାଣ୍ଡିଂ ଏବଂ ବିମାନ ଘଟିଲା ଦୁର୍ଘଟଣାଗ୍ରସ୍ତ। ଏବଂ ଯେଉଁ ଯାତ୍ରୀ ଥିଲେ, ଏ ହେଉଛନ୍ତି ଅନିତା ସାହୁ, ସେଇ ଯାତ୍ରୀ ଯେଉଁ ବିମାନରେ ଥିଲେ ଏବଂ ଦୁର୍ଘଟଣାର ସାମ୍ନା କରୁଥିଲେ। ଆଜି ସିଏ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି, ସମସ୍ତ ପ୍ରକାର ସୁସ୍ଥ ହୋଇସାରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ପରିବାର ପାଖକୁ ଫେରୁଛନ୍ତି, ପରିବାରଙ୍କ ମୁହଁରେ ଗୋଟେ ଖୁସି। ଏବଂ ଦେଖନ୍ତୁ କିଭଳି ଭାବରେ ଅନିତା ସାହୁଙ୍କ ପାଇଁ ବ୍ୟବସ୍ଥା କରାଯାଇଛି କେକ୍ କାଟିବାର, କେକ୍ କଟାଯାଉଛି। ଅନିତା, କେମିତି ଅଛ?
ଆଜ୍ଞା, ବହୁତ ଆପଣମାନଙ୍କ ପାଇଁ ବହୁତ ସୁସ୍ଥ ହେଇ ଭଲ ହେଇକି ଯାଉଛି, ବହୁତ ବଢ଼ିଆ ଅଛି। ଏତିକି ଦରକାର, ମୋ ଭାଇ ଟିକେ ଭଲ ହେଇକି ଯିବେ। ଆପଣ ସମସ୍ତେ ଲାଗିଥିଲେ।
କେମିତି ସାମ୍ନା କରୁଥିଲ ସେ ବିମାନରେ ତମେ ଆସୁଥିଲ?
ଡର ତ ଲାଗୁଥିଲା ଆଜ୍ଞା, ଫେର ବି ଭଗବାନଙ୍କୁ ଡାକିକି ବସିଥିଲୁ, ଆମେ ଜାଣିନଥିଲୁ ଏମିତି ହବ ବୋଲି।
ଯେତେବେଳେ ଭୁବନେଶ୍ୱରରୁ ବସିଲ, ବିମାନ ଉଡ଼ିଲା, ରାଉରକେଲା ପହଞ୍ଚିବା ପୂର୍ବରୁ କ'ଣ ଘଟଣା ଘଟିଥିଲା, କେମିତି ସାମ୍ନା?
ପହଞ୍ଚିବା ପାଇଁ କିଛି ସମୟ ବିମାନ ରହିଲା ସେଠି। ଭାଇ ମୁଁ କଥା ଲୋକ ରହିଲା, କହିଲା ହେଇଗଲାଣି ଟାଇମ୍, ପହଞ୍ଚିଯିବ, ଅଳ୍ପ ସମୟ ଅଛି।
ଗାଁ ଲୋକ ତମମାନଙ୍କୁ ଉଦ୍ଧାର କଲେ, ଡାକ୍ତରଖାନା ଆଣିଲେ, ସମସ୍ତେ ସୁସ୍ଥ ହେଲ।
ବହୁତ ବଢ଼ିଆ। ସେମାନଙ୍କ ପାଇଁ ଆଜି ନୂଆ ଜୀବନ ପାଇନୁ, ଭାଇମାନଙ୍କ ପାଇଁ ନୂଆ ଜୀବନ ପାଇନୁ। ଡକ୍ଟରମାନ, ନର୍ସମାନ, ସିଷ୍ଟରମାନ ବହୁତ ସୁସ୍ଥ ସେବା କଲେ, ବହୁତ ବଢ଼ିଆରେ ଫେରୁଛୁ।
ଭୟ ଲାଗିଥିଲା କି ସେଟା ଯେତେବେଳେ ବିମାନ ଖସିଲା?
ମୁଁ ଜାଣିନଥିଲି, ଖସିଲା ବେଳେ ମୁଁ ଜାଣିନଥିଲି।
କେତେବେଳେ ଜାଣିଲ ଯେ ଏମିତି ହେଇଛି ଘଟଣା?
ମେଡ଼ିକାଲରେ ଆସି ଜାଣିଲି କି ଏମିତି ହେଇଛି ବୋଲି।
ତ ଏବେ କେମିତି ଅଛ?
ଏବେ ଭଲ ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଅନିତା ସାହୁ ଗୋଟିଏ କଥା କହୁଛନ୍ତି, ସମସ୍ତଙ୍କର ପ୍ରାର୍ଥନା ଆଶୀର୍ବାଦ ଯୋଗୁଁ ସେ ଆଜି ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ଏବଂ ନିଶ୍ଚିତ ଭାବରେ ବଡ଼ କଥା, ଯେତେବେଳେ ଅନିତା ପରିବାର ପାଖକୁ ଫେରୁଛନ୍ତି ଏବଂ ମୁହଁରେ ହସ ଏବଂ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି, ସ୍ଥାନୀୟ ଲୋକେ ଯେଉଁମାନେ ତାଙ୍କୁ ଉଦ୍ଧାର କରୁଥିଲେ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେଉଁ ଡାକ୍ତରଖାନାରେ ଚିକିତ୍ସା ହେଉଥିଲେ, ଡାକ୍ତର ଟିମ୍ ମାନେ ତାଙ୍କୁ ଯେଉଁ ଚିକିତ୍ସା କରୁଥିଲେ, ବହୁତ ଉତ୍ତମ ଧରଣର ଚିକିତ୍ସା କରୁଥିଲେ। ଏବଂ ନିଶ୍ଚିତ ଭାବରେ ଆମେ ଟିକେ ଆଲୋଚନା କରିବା ଯେଉଁ ଡକ୍ଟର ତାଙ୍କୁ ଚିକିତ୍ସା କରୁଥିଲେ ତାଙ୍କ ସହିତ। ଏବଂ ନିଶ୍ଚିତ ଭାବରେ ସାର୍ ଦେଖନ୍ତୁ, ବିମାନ ଦୁର୍ଘଟଣା ଘଟିଲା ପରେ ଆସିଥିଲେ ସମସ୍ତେ, ଚିକିତ୍ସା ଆପଣ କଲେ। ଆଜି ଅନିତା ଶେଷ ଯାତ୍ରୀ ଯିଏକି ଆଜି ଡିସଚାର୍ଜ ହେଇକି ଘରକୁ ଫେରୁଛନ୍ତି, କ'ଣ କହିବେ ସାର୍?
ଏଇଟା ଗୋଟେ ବହୁତ ଖୁସିର ଉପଲବ୍ଧି ଆଜି ଆମମାନଙ୍କ ପାଇଁ ଯେ ଏତେ ବଡ଼ ବିମାନ ହାଦସାରେ ଆମ ପାଖକୁ ଯେତେ ବି ପେସେଣ୍ଟ ଆସିଥିଲେ ସମସ୍ତେ ଭଲ ହେଇକି ଯାଇଛନ୍ତି। ଆଉ ଏଇଭାବେ ଲାଷ୍ଟ ମୋମେଣ୍ଟରେ ଅନିତା ମ୍ୟାଡ଼ାମ୍ ବି ଆଜି ଆମ ପାଖରୁ ଡିସଚାର୍ଜ ହେଇକି ଯାଉଛନ୍ତି, ଖୁସିରେ ଯାଉଛନ୍ତି। ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଉପଲବ୍ଧି। ପ୍ରଥମେ ଯେତେବେଳେ ଖବର ଆସିଥିଲା ଯେ ଗୋଟେ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି, ଏଇଟା ତ ଡେଫିନେଟଲି ଆମ ପାଇଁ ଗୋଟେ ପାନିକ୍ ମୋମେଣ୍ଟ ଥିଲା କି ରାଉରକେଲା ଭଳିଆ ଜାଗାରେ ଗୋଟେ ଛୋଟ ବିମାନ ସାଙ୍ଗେ ସାଙ୍ଗେ ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଆମ ହସ୍ପିଟାଲକୁ ସମସ୍ତେ ଆସୁଛନ୍ତି। ତ ଇମିଡ଼ିଏଟଲି ଆଜ୍ ଏ ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଯେମିତି ଆମ ମେଡ଼ିକାଲ କଲେଜରେ ଆମକୁ ଶିଖାଇଥାଏ କି ଗୋଟେ ଇମିଡ଼ିଏଟଲି ଟିମ୍ ଗଠନ କରାଯାଉ, ଯେଉଁଥିରେ କି neuro surgeon, plastic surgeon, OFMS surgeon, ଅର୍ଥୋପେଡ଼ିସିଆନ୍ସର critical care ଟିମ୍ର ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେତେବେଳେ ଆମେ 4 ଜଣ 6 ଜଣ ପେସେଣ୍ଟକୁ ଏକା ସାଙ୍ଗେ ରିସିଭ୍ କରିଥିଲୁ। ଅନିତା ମ୍ୟାଡ଼ାମଙ୍କର ମୁଣ୍ଡରେ ବହୁତ ଗଭୀର କ୍ଷତ ଲାଗିଥିଲା, ତାଙ୍କର ସ୍କାଲ୍ପରେ ବହୁତ ବଡ଼ ଗୋଟେ ଇଞ୍ଜୁରି ଥିଲା, ସ୍କାଲ୍ପ ଆଭଲସନ୍ ଇଞ୍ଜୁରି ଥିଲା ଆଉ ବହୁତ କ୍ଷତରୁ ବହୁତ ବ୍ଲିଡ଼ିଂ ବି ହେଉଥିଲା। ସେଥିପାଇଁ ବୋଲି ତାଙ୍କୁ ଇମିଡ଼ିଏଟଲି ଆମେ ଅପରେସନ୍ ପାଇଁ ପ୍ଲାନ୍ କରିଥିଲୁ। ସେଦିନ ହିଁ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ରାତି ଭିତରେ ହିଁ ତାଙ୍କର ଅପରେସନ୍ କରାଯାଇଥିଲା।
अनिता जी को आज डिस्चार्ज करते हुए हम जेपी हॉस्पिटल की तरफ से अपार हर्ष महसूस कर रहे हैं। हमको सबसे ज़्यादा खुशी इस बात की है कि वो सुरक्षित और पूरी तरह से ठीक होकर अपने घर जा रही हैं। विमान हादसा कोई छोटी दुर्घटना नहीं होती है, ये अभूतपूर्व घटना थी और इस घटना में अनीता जी गंभीर रूप से घायल हुई थी। उनके सर पर काफ़ी चोट लगी थी, उनके पैर की हड्डी टूट गई थी और हमारे चिकित्सक दल ने और हमारे जो पैरामेडिकल टीम है उन्होंने बहुत मेहनत कर कर उनका उपचार किया और आज हम उनको डिस्चार्ज कर रहे हैं और इस बात की हमको बेहद प्रसन्नता है।
सबसे बड़ी चैलेंज था जो विमान हादसा हुआ है, तो एक्सीडेंट हुआ है, तो आप लोग शायद फर्स्ट टाइम वो विमान जो पैसेंजर थे उनको ट्रीटमेंट किए है।
विमान हादसा ऐसे भी विमान सबसे सेफ माना जाता है और जेपी हॉस्पिटल वेस्टर्न उड़ीसा के लिए ये पहला ऐसा परिस्थिति था जब हम विमान हादसा के पेशेंट को हैंडल कर रहे थे। हमारे लिए बहुत बड़ा चैलेंज था और इस चैलेंज को हमारे मेडिकल टीम ने बहुत बखूबी निभाया और पेशेंट को ठीक कर कर घर भेज रहे हैं। इस बात की हमको बेहद प्रसन्नता है।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ଚନ୍ଦନ ବଂଶଲ ଯେଉଁଭଳିଆ ଭାବରେ କହୁଥିଲେ ଯେ ଯେହେତୁ ଯାତ୍ରୀମାନେ ଆସିଥିଲେ, ଗୁରୁତର ଅବସ୍ଥାରେ ଥିଲେ, ପ୍ରାଥମିକତା ଥିଲା ଯେ ସେମାନଙ୍କୁ କିଭଳି ଭାବରେ ବେଟର ଟୁ ବେଟର ଟ୍ରିଟମେଣ୍ଟ ଦିଆଯିବ ଏବଂ ଟ୍ରିଟମେଣ୍ଟ ଦେଲା ପରେ ଯେତେବେଳେ ଆଜି ଅନିତା ଫେରୁଛନ୍ତି ତାଙ୍କ ପରିବାର ପାଖକୁ ଏବଂ ଟିକେ ଆଲୋଚନା କରିବା, ତାଙ୍କ ସମ୍ପର୍କୀୟ ଅଛନ୍ତି, ଅନିତା ସାହୁଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଅନିତା ଆଜି ଘରକୁ ଫେରୁଛନ୍ତି, ଗୋଟେ ପରିବାର ପାଇଁ ଖୁସି। ବିମାନ ଦୁର୍ଘଟଣା ଘଟିଲା ଏବଂ ଅନିତା ଡାକ୍ତରଖାନା ଚିକିତ୍ସା ହେଉଥିଲେ, ଆଜି ପରିବାର ପାଖକୁ ଫେରୁଛନ୍ତି। ଆପଣ ପରିବାର ଲୋକ କ'ଣ କହିବେ, ଅନିତା ଆଜି ଫେରୁଛନ୍ତି?
ବହୁତ ଖୁସି ଅନିତା ଫେରୁଛି। ଭଗବାନ ଦୟାରୁ ତ ଯାହା ହେବାର ଥିଲା ହେଲା, କିନ୍ତୁ ଡକ୍ଟର ଏବଂ ମେଡ଼ିକାଲର ବହୁତ ଟ୍ରିଟମେଣ୍ଟରୁ ଆଜି ଅନିତା ଭଲ ହେଇ ଘରକୁ ଫେରୁଛି। ଆଉ ଅଳ୍ପ କିଛି ଯିଏ ଅଛି, ଯିଏକି 2-5 ଦିନ ପରେ ଡକ୍ଟର କହିଛନ୍ତି ଆଣିକି ତା ଡ୍ରେସିଂ ଷ୍ଟିଚ୍ ଖୋଲା ହେବ ଏବଂ ଗୋଡ଼ର ପ୍ଲାଷ୍ଟର ବି ଖୋଲା ହେବ। ଆଜି ଆମେ ବହୁତ ଖୁସି କି ଯେ ପୁନର୍ଜନ୍ମ ପାଇ ସେ ଘରକୁ ଆଜି ଫେରୁଛି।
ଦେଖନ୍ତୁ, ଅନିତା ଗୋଟେ କଥା କହିଲେ, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା, ଆଜି ମୁଁ ଫେରୁଛି ଘରକୁ।
ନାଇଁ, ଆମର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ମେଡ଼ିକାଲ ଟିମ୍, ଡକ୍ଟରଙ୍କର କାମ ଏବଂ ଆପଣ ସମସ୍ତଙ୍କର ଭଲ ପାଇବା ଯୋଗୁଁ ସେ ଆଜି ହେଇଛି। ଆମେ କର୍ତ୍ତବ୍ୟଟା ଭାଇ ହିସାବରେ ଆମେ କରିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଡକ୍ଟର ଟିମ୍ ସହିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ସବୁଠାରୁ ବେଶୀ ଭଗବାନଙ୍କୁ ଧନ୍ୟବାଦ ଦେବି, ଯିଏକି ସେ ଆଜି ପୁନର୍ଜନ୍ମ ପାଇ ଘରକୁ ଫେରୁଛି।
ଅନିତାଙ୍କ ଭାଇ ଗୋଟିଏ କଥା କହୁଥିଲେ ଯେ ଭଗବାନ, ନିଶ୍ଚିତ ଭାବରେ ଭଗବାନଙ୍କୁ ସେ ଧନ୍ୟବାଦ ଦେଉଛନ୍ତି ଯେ ପୁନର୍ଜନ୍ମ, ଦ୍ୱିତୀୟ ଜନ୍ମ ପାଇ ଆଜି ଅନିତା ଘରକୁ ଫେରୁଛନ୍ତି। ଆଉ ଟିକେ ମୁଁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି। ଏ ଦେଖନ୍ତୁ, ଅନିତାଙ୍କ ପାଇଁ କେକ୍, ଡାକ୍ତରଖାନା କର୍ତ୍ତୃପକ୍ଷ କେକ୍ ବ୍ୟବସ୍ଥା କରିଛନ୍ତି। ଯେହେତୁ ଅନିତା ଆଜି ଦ୍ୱିତୀୟ ଜନ୍ମ ପାଇକି ଯାଉଛନ୍ତି ଘରକୁ, ଯେଉଁଭଳିଆ ଭାବରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଅନିତା ଥିଲେ ସେ ବିମାନରେ, ନିଶ୍ଚିତ ଭାବରେ ଅନିତାଙ୍କ ପାଇଁ ଆଜି ଖୁସି ଏବଂ ସବୁଠୁ ବଡ଼ କଥା ପରିବାରଙ୍କ ପାଇଁ ଆଜି ବହୁତ ବଡ଼ ଖୁସି, ଯେହେତୁ ପରିବାରଙ୍କ ପାଖକୁ ଆଜି ଅନିତା ଫେରୁଛନ୍ତି, ଅନିତା ଘରକୁ ଯିବେ ଏବଂ ଦ୍ୱିତୀୟ ଜନ୍ମ ପାଇଛନ୍ତି ବୋଲି ଯାହା ଅନିତା କହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେ ଗାଁ ଲୋକ ଯେଉଁ ଭଳିଆ ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି, ସହଯୋଗ କରିଛନ୍ତି, ଡାକ୍ତରଖାନାରେ ଆସି ପହଞ୍ଚାଇଛନ୍ତି ଏବଂ ପହଞ୍ଚିଲା ପରେ ଡାକ୍ତର ଟିମ୍ ଯେଉଁ ଭଳିଆ ଭାବରେ ଗୁରୁତ୍ୱର ସହ ନେଇ ତାଙ୍କୁ ଚିକିତ୍ସା କରିଛନ୍ତି, ଯାହାଫଳରେ ଆଜି ଯିଏକି ଅନିତା ହେଉଛନ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଶେଷ ଯାତ୍ରୀ, ଯିଏକି ଆଜି ଘରକୁ ଫେରୁଛନ୍ତି। ନିଶ୍ଚିତ ଭାଇ ପାଇଁ, ଅନିତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ବହୁତ ବଡ଼ ଖୁସି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।